ଭାରତର ପାଞ୍ଚ ଚାପୁଡ଼ା। ଜି ହଁ ଦର୍ଶକ ବନ୍ଧୁ, ମ୍ୟାଚ୍ ହାରିଲେ ଅପମାନ ପାଇଁ ଚୁପଚାପ ରହିଲେ ପାକ୍ ଖେଳାଳି, ଆଉ ପହଲଗାମ ଆକ୍ରମଣର ପ୍ରତିଶୋଧ ନେଲା ଭାରତୀୟ ଟିମ୍। ଜି ହଁ ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଏହା ପରବର୍ତ୍ତୀ ଅପରେସନ ସିନ୍ଦୁର ସଫଳତା ପରେ କ୍ରିକେଟ ପଡ଼ିଆରେ ବି ଭାରତୀୟ ଖେଳାଳିଙ୍କ ପାକିସ୍ତାନକୁ ପାଣି ପିଆଇଛନ୍ତି। ଖାଲି ସେତିକି ନୁହେଁ, ଆହୁରି ଅନେକ ସମ୍ପର୍କରେ ପାକିସ୍ତାନକୁ ଅପମାନ ଦେଇ ପ୍ରତିଶୋଧ ନେଇଛି ଭାରତୀୟ ଟିମ୍। ରବିବାର ଅନୁଷ୍ଠିତ ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଟସ୍ ପୂର୍ବରୁ, ଟସ୍ ପରେ କିମ୍ବା ସେହି ପଡ଼ିଆ ଛାଡ଼ିବା ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଗାଙ୍କ ସହିତ ହାତ ମିଳାଇ ନଥିଲେ। ଭାରତ ଏବଂ ପାକିସ୍ତାନରେ ଲୋକମାନେ ପରସ୍ପର ଭାଷା ବୁଝନ୍ତି ଏବଂ ଯେତେବେଳେ ଏହି ଦୁଇ ଦଳ ପରସ୍ପର ସହିତ ଖେଳନ୍ତି, ଅନ୍ୟ କୌଣସି ମ୍ୟାଚ୍ ତୁଳନାରେ ପଡ଼ିଆରେ ଖେଳାଳିଙ୍କ ମଧ୍ୟରେ ଅଧିକ କଥାବାର୍ତ୍ତା ହୁଏ। କିନ୍ତୁ ରବିବାର ଏହା ଦେଖାଯାଇନଥିଲା। ଭାରତୀୟ ଖେଳାଳିମାନେ ପାକିସ୍ତାନ ଖେଳାଳିଙ୍କ ସହ ଅଧିକା କଥା ହୋଇନଥିଲେ। ସୂର୍ଯ୍ୟକୁମାର ଯାଦବ 17ତମ ଓଭରରେ ପଞ୍ଚମ ବଲରେ ଛକା ମାରି ମ୍ୟାଚ୍କୁ ଜିତାଇଥିଲେ। କିନ୍ତୁ ବିଜୟ ପରେ ସୂର୍ଯ୍ୟକୁମାର ଯାଦବ ଏବଂ ଶୁଭମ ଦୁବେ ପଡ଼ିଆରେ ରହିଲେ ନାହିଁ, ସେମାନେ ସିଧା ଡ୍ରେସିଂ ରୁମ୍କୁ ଚାଲି ଯାଇଥିଲେ। ପାକିସ୍ତାନ ଖେଳାଳିମାନେ ଉଭୟଙ୍କୁ ଚାହିଁ ରହିଥିଲେ। ଯେତେବେଳେ ଅନ୍ୟ କୌଣସି ମ୍ୟାଚ୍ରେ ଉଭୟ ବୋଲିଂ ଦଳ ସହିତ ହାତ ମିଳାଇବାକୁ ହୁଏ, କିନ୍ତୁ ଭାରତୀୟ ଖେଳାଳିମାନେ ନିଷ୍ପତ୍ତି ନେଲେ ଯେ ସେମାନେ ଏପରି ଦେଶ ସହିତ କାହିଁକି ଖେଳପ୍ରେମୀ ଦେଖାଇବେ, ଯିଏ ଭାରତର ଆତଙ୍କବାଦୀ ପ୍ରସାର କରିବାକୁ ଷଡ଼ଯନ୍ତ୍ର କରେ ଏବଂ ଆତଙ୍କବାଦୀକୁ ସାହାଯ୍ୟ କରେ। ଭାରତର ବିଜୟ ସହିତ ଡ୍ରେସିଂ ରୁମ୍ରେ ସମସ୍ତ ଖେଳାଳି ତାଳି ମାରିଥିଲେ। ସୂର୍ଯ୍ୟ ଏବଂ ଶିବଙ୍କ ସହିତ ହାତ ମିଳାଇଥିଲେ। ଯେଉଁମାନେ ପଡ଼ିଆରେ ଫେରିଲେ ଆଉ କିନ୍ତୁ ସେ ଥରେ ପଡ଼ିଆକୁ ଗଲେ ନାହିଁ। ଏହି ଘଟଣା ଉଭୟ ଦଳର ଖେଳାଳିଙ୍କୁ ପରସ୍ପର ସହିତ ହାତ ମିଳାନ୍ତି, କିନ୍ତୁ ଭାରତୀୟ ଖେଳାଳିମାନେ ତାହା କଲେ ନାହିଁ। ପାକିସ୍ତାନ ଖେଳାଳିମାନେ ପଡ଼ିଆରେ ଅପେକ୍ଷା କରି ରହିଥିଲେ ଏବଂ ଭାରତୀୟ ଖେଳାଳିମାନେ ପରସ୍ପର ସହିତ ହାତ ମିଳାଇ ଡ୍ରେସିଂ ରୁମ୍ରେ ଦ୍ୱାର ବନ୍ଦ କରିଦେଇଥିଲେ। ମ୍ୟାଚ୍ ପରେ ଗୌତମ ଗମ୍ଭୀର ପହଲଗାମ ଆକ୍ରମଣକୁ ଉଲ୍ଲେଖ କରି ଅପରେସନ ସିନ୍ଦୁର ପାଇଁ ସଶସ୍ତ୍ର ବାହିନୀକୁ ଧନ୍ୟବାଦ ଜଣାଇଥିଲେ ଏବଂ ମ୍ୟାଚ୍ର ପାକିସ୍ତାନ ଖେଳାଳିଙ୍କ ସହିତ ଆମେ ଏପରି କାହିଁକି କଲୁ ତାହା ବ୍ୟାଖ୍ୟା କରିଥିଲେ। ସେ କହିଥିଲେ, ଏକ ଦଳ ଭାବରେ ଆମେ ପହଲଗାମ ଆତଙ୍କବାଦୀ ଆକ୍ରମଣ ସମୟରେ ପୀଡ଼ିତ ସମସ୍ତ ପରିବାର ସହିତ ଆମର ଏକତା ପ୍ରଦର୍ଶନ କରିବାକୁ ଚାହୁଁଥିଲୁ। ଆମେ ସଶସ୍ତ୍ର ବାହିନୀ ସେମାନଙ୍କ ସଫଳ ଅପରେସନ ପାଇଁ ଧନ୍ୟବାଦ ଦେବାକୁ ଚାହୁଁଛୁ। ଜି ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତର ପାକିସ୍ତାନକୁ ପାଞ୍ଚ ଚାପୁଡ଼ା ବା ଶକ୍ତ ଚାପୁଡ଼ା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମ୍ୟାଚ୍ ହାରିଲା ଆଉ ଅପମାନ ବି ସହିଲେ ପାକିସ୍ତାନ ଖେଳାଳି, ଆଉ ପହଲଗାମ ଆକ୍ରମଣର ପ୍ରତିଶୋଧ ନେଲା ଭାରତୀୟ ଟିମ୍। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍। ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା, ଏସିଆ କପ୍ ନେଇ ଟ୍ରେଣ୍ଡ ଚାଲିଛି ଭାରତ ପାକିସ୍ତାନ କଣ୍ଟ୍ରୋଭର୍ସି। ଭାରତ ତ ମ୍ୟାଚ୍ ହରାଇଲା ହରାଇଲା, ପ୍ରତିଶୋଧ ପହଲଗାମ ଆତଙ୍କବାଦୀ ନେଲା, ତାହା ସହିତ ହ୍ୟାଣ୍ଡସେକ୍ କଲେ ନାହିଁ। ଟସ୍ ପଡ଼ିବା ପରେ ହ୍ୟାଣ୍ଡସେକ୍ ହେବା କଥା, ସେଠି ମଧ୍ୟ କଲା ନାହିଁ। ଆଉ ମ୍ୟାଚ୍ ହାରି ମ୍ୟାଚ୍ ସମାପ୍ତ ହେବା ପରେ ମଧ୍ୟ ହ୍ୟାଣ୍ଡସେକ୍ କରିବା କଥା, ସେଠି ମଧ୍ୟ ଭାରତୀୟ ଟିମ୍ କଲା ନାହିଁ। ଯାହା ବର୍ତ୍ତମାନ ପାକିସ୍ତାନକୁ ବହୁ ଅନୁଭବ ଲାଗୁଛି ବା ମାନେ ପାକିସ୍ତାନକୁ ବହୁ ବେଇଜ୍ଜତ କରାଯାଇଛି ବୋଲି ପାକିସ୍ତାନ କ୍ରିକେଟ ବୋର୍ଡ଼ ମାନେ ଭାବୁଛି। ପାକିସ୍ତାନକୁ ବହୁ ସବୁ କ୍ଷେତ୍ରରୁ ବେଇଜ୍ଜତ କରାଯାଇଛି, ତାଙ୍କୁ ଅପମାନ ଦିଆଯାଇଛି। ସେଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ଼ ବର୍ତ୍ତମାନ ଆଇସିସି ନିକଟରେ ଭାରତ ବିରୁଦ୍ଧରେ ଗୋଟେ ଅଭିଯୋଗ ଦାଖଲ କରିଛି। ଯେଉଁ ଦର୍ଶକ ବନ୍ଧୁ, ତ ଏବେ ଅଭିଯୋଗର କୌଣସି ମୂଲ୍ୟ ନଥାଏ। କିଛି ନିୟମ ଏମିତି ନାହିଁ ଯେ କୌଣସି ଟିମ୍ ଭାରତ ମ୍ୟାଚ୍ ହାରିବା ହଉ ଟସ୍, ଏମିତି କିଛି ନିୟମ ନାହିଁ ଯେ ମାନେ ହ୍ୟାଣ୍ଡସେକ୍ କରିବା କଥା। କିନ୍ତୁ ଖେଳ ଭାବନା ଦୋଷରୁ ଏମିତି କ୍ରିକେଟ କରାଯାଏ। କିଛି କିଛି ଏମିତି ନିୟମ ନାହିଁ ଯେ ବାଧ୍ୟ ଯେ କୌଣସି ଖେଳାଳି ହ୍ୟାଣ୍ଡସେକ୍ କରିବା କଥା। ତ ଭାରତ ଭିତରେ କୌଣସି ଲାଭ ନାହିଁ ଏମିତି ଅଭିଯୋଗ କରି। ତ ଭାରତୀୟ ଖେଳାଳି ଯାହା କରିଛନ୍ତି ବହୁତ ଦିଲସେ କରିଛନ୍ତି, କାରଣ ଭାରତରୁ ସବୁ ଖେଳାଳି, ଭାରତର ପୁରା ଦେଶ ବୟକଟ କରିବାକୁ ଚାହୁଁଥିଲା ପାକିସ୍ତାନ ସହ କୌଣସି ମଧ୍ୟ କ୍ରିକେଟ ଖେଳ ନଯାଉ। କିନ୍ତୁ ଆଇସିସିର କିଛି ନିୟମ ଏମିତି ରହିଛି, ବିସିସିଆଇର କିଛି ନିୟମ ଏମିତି ରହିଛି, ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟର କିଛି ନିୟମ ରହିଛି ଯାହାକୁ ଖେଳିବାକୁ ପଡ଼ିବ। ତ ଏମିତି ଦ୍ୱିପାକ୍ଷିକ ସିରିଜ୍ ତ ପାକିସ୍ତାନ ସହ କେବେ ବି ହେଇପାରିବନି, କିନ୍ତୁ ନିୟମ ଯାହା ରହିଛି ପାକିସ୍ତାନ ଖେଳିବାକୁ ପଡ଼ିବ। କିନ୍ତୁ ମ୍ୟାଚ୍ ତ କିଛି ବାଧ୍ୟତାମୂଳକ, ସରକାରଙ୍କ ବାଧ୍ୟତାମୂଳକ ଭାରତ ଟିମ୍ ଖେଳିଥିଲା, କିନ୍ତୁ ମ୍ୟାଚ୍ ତ ଜିତିଲା ଜିତିଲା, ତା ସହିତ ସବୁ କ୍ଷେତ୍ରରେ ଯେଉଁ ପହଲଗାମ ଆକ୍ରମଣ ବଦଲା ହେଲା, ସାରା ବିଶ୍ୱ ବର୍ତ୍ତମାନ ଭାରତୀୟ ଟିମ୍କୁ ସାଲ୍ୟୁଟ୍ କରୁଛି। ସୂର୍ଯ୍ୟକୁମାର ଯାଦବ ଯାହା କଲେ ଦେଶ ପାଇଁ କଲେ, ତା ବର୍ତ୍ତମାନ ସାରା ଦେଶ ଭାରତୀୟ ଟିମ୍କୁ ବର୍ତ୍ତମାନ ଗର୍ବ କରୁଛି। ବୟକଟ ତ କଲେ, କିନ୍ତୁ ଯାହା କଲେ ବହୁତ ବଢ଼ିଆ କରିଛନ୍ତି। ଯାହା ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଏସିଆ କପ୍ update ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।